କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ବାହାରକୁ ଆସିବାର କାର୍ଯ୍ୟକ୍ରମ ନଥିଲେ ମଧ୍ୟ ଏୟାରପୋର୍ଟ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଭବନ ପର୍ଯ୍ୟନ୍ତ କାରକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ଭାବରେ ଦେଖୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦିଓ ବାହାରକୁ ଏୟାରପୋର୍ଟର ବାହାରକୁ ଆସିବେ ନାହିଁ, ତଥାପି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯେଉଁ ଆମେ ରହିଛୁ ଏୟାରପୋର୍ଟରେ, ଯେଉଁ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏଇ ରାସ୍ତା ଦେଇ ଭିତରକୁ ପ୍ରବେଶ କରିବେ, ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍କେଟ୍ ରହିଛି, କାର୍କେଟ୍ ଭିତରକୁ ଯାଇଛି, କାରଣ ହୁଏତ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍କେଟ୍ ଯାଇଛି, ସେ କାର୍କେଟ୍ରେ ଯଦି ଆବଶ୍ୟକ ପଡ଼େ ସେ ରାଜ୍ୟପାଳଙ୍କ ଯେଉଁ ରହିଛି, ରାଜ୍ୟପାଳଙ୍କ ରାଜଭବନ ରହିଛି, ସେ ପର୍ଯ୍ୟନ୍ତ ମଧ୍ୟ ଯାଇପାରନ୍ତି, କାରଣ ଏ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ କାର୍କେଟ୍ ରଖାଯାଇଛି। କିନ୍ତୁ ତାଙ୍କର ବାହାରକୁ ଆସିବାର ସେଭଳି କୌଣସି ସୂଚନା ନାହିଁ। ତ ଅନ୍ୟପଟେ ଯଦି ଦେଖିବା, CISF, BSF ଏବଂ କମିଶନରେଟ୍ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯିଏ ରହିଛନ୍ତି ସିକ୍ୟୁରିଟି ଅଫିସର ଜେଠୁଆ, ସେ ମଧ୍ୟ ଆସି ବାହାର ଦେଖିକି ସେ ନିରୀକ୍ଷଣ କରିକି ଯାଇଛନ୍ତି। କମିଶନର ଏବଂ ଡିଜି ସେ ମଧ୍ୟ ରହିଛନ୍ତି। ଯିଏ ଭୁବନେଶ୍ୱର ଡିପି ଅନୁପ ସାହୁ, ସେ ଏଠାରେ ରହିଛନ୍ତି, ଭିତରେ ରହିଛନ୍ତି ଏୟାରପୋର୍ଟ ଭିତରେ। ଏବଂ କିଭଳି ଭାବରେ ଯେଉଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବିମାନ ଆସି ପହଞ୍ଚିବ, ତାପରେ ବାୟୁସେନାର ବିମାନରେ ସେ ଯିବେ ପରିଦର୍ଶନ କରିବା ପାଇଁ। ତା ପୂର୍ବରୁ ଏଠାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ପହଞ୍ଚିବେ। ରାଜ୍ୟପାଳଙ୍କ ସହିତ ସେ ସିଧାସଳଖ ଯେଉଁ ବାୟୁସେନାର ବିମାନ ରହିଛି, ସେ ବାୟୁସେନାର ବିମାନରେ ସେ ଯିବେ, ପରିଦର୍ଶନ କରିବା ପାଇଁ ଯିବେ। ଯେଉଁ 5ଟି ଜିଲ୍ଲା ରହିଛି, ସେ ଜିଲ୍ଲାର ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ତା ପୂର୍ବରୁ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥା ପାଇଁ ଯେଉଁ ରହିଛି ଏୟାରପୋର୍ଟ ବାହାରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ବର୍ତ୍ତମାନ ଚାରିପଟେ ଛାଉଣି କରାଯାଇଛି ଏବଂ ନବୀନ ନିବାସ ପାଖରୁ ଯେଉଁ ଗେଟ୍ ରହିଛି, ସେ ଗେଟ୍ ଭିତରକୁ କୌଣସି ପ୍ରକାର ବାହାର ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ ଏବଂ ପୋଲିସ କମିଶନର ନିଜେ ଏସବୁ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି ତାର ତଦାରଖ କରୁଛନ୍ତି। ଏବଂ କିଛି ସମୟ ପରେ ପୋଲିସ ଡିଜି ଆସି ପୁଣି ଫେରିଛନ୍ତି। ଆଉ କିଛି ସମୟ ପରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ପୋଲିସ ଡିଜି ଏଠାରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବମ୍ ସ୍କ୍ୱାଡ୍ ହେଉ, ଡଗ୍ ସ୍କ୍ୱାଡ୍ ହେଉ, ଏସବୁ ଛାନଭିନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଦୁଇଟି ଯାକ ସ୍କ୍ୱାଡ୍ ଯେଉଁ ବାହାରେ ରହିଛି, ବାହାର ଅଞ୍ଚଳ ରହିଛି, ସବୁ ଅଞ୍ଚଳକୁ ଟିକିନିଖି ଭାବରେ ତଦାରଖ କରୁଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ ଠିକ୍ ଯେଉଁ 2ଟା 50 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀଙ୍କର ବିମାନ ପହଞ୍ଚିବ, ତା ପୂର୍ବରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଓଡ଼ିଶା ଏୟାରପୋର୍ଟରେ ପହଞ୍ଚିବେ, କିନ୍ତୁ ଯଦିଓ ଏୟାରପୋର୍ଟ ବାହାରକୁ ଆସିବାର କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।